ରାୟଗଡ ବ୍ଲକ ସଦରମହକୁମା ସ୍ଵାଲସିଂ ସାହିର ଅବଳା ବୃଦ୍ଧା ସୁଭଗମନାଙ୍କ ପେନସନ ଟଙ୍କା ହଡପ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ନିରୋଜ କୁମାର ବର୍ଦ୍ଧନ, ବୟସ 39 ବର୍ଷ ଓ ଉଜ୍ଜ୍ୱଳ ବର୍ଦ୍ଧନ ସୌମ୍ୟରଞ୍ଜନ, ବୟସ 25 ବର୍ଷ, ଦୁଇ ଭାଇଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି ପୋଲିସ। ବୃଦ୍ଧାଙ୍କ ସ୍ୱାମୀ ସାରଙ୍ଗ ନାୟକ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ 2015 ଠାରୁ ତାଙ୍କୁ ସରକାର ପେନସନ ଯୋଗାଇ ଦେଉଥିଲେ ମଧ୍ୟ ତାଙ୍କ ଟଙ୍କାକୁ ଆଉ କେହି ଚଞ୍ଚକତା କରି ନେଇ ଯାଉଥିବା ଜାଣିବା ପରେ ତାଙ୍କ ସମ୍ପର୍କୀୟ ସୁକାନ୍ତ ସ୍ୱାଲାସିଂ ରାୟଗଡ଼ା ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ 107/25ରେ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରି ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଥାନା ଅଧିକାରୀ କମଳା ଚୌଧୁରୀ ସୂଚନା ଦେଇଛନ୍ତି। 2015 ମସିହାରୁ ଏଯାବତ୍ ପ୍ରାୟ 14 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବର୍ତ୍ତମାନ ସୁଦ୍ଧା ହୋଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।